ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ୱାର୍ଡ଼ ଏକ୍ସେଲ୍ ପାୱାର ପଏଣ୍ଟର ଆଉ ଗୋଟେ ଦେଖନ୍ତୁ ସିରିଜ୍ ଟେଷ୍ଟ ମୁଁ ନେଇ ଆସିଛି ଆଜି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ ପ୍ରୋଜେକ୍ଟ ବା ସିରିଜ୍ ଟେଷ୍ଟ, ଯେଉଁଟାକି ହେଉଛି ଥାର୍ଡ଼ ନମ୍ବର। ତ ଦେଖନ୍ତୁ, ଆଇରେ ମଧ୍ୟ ଚାରିଟି ପାର୍ଟ ଅଛି, ବଟ୍ ଆଇରେ ଆଜି ଏକ୍ଜାମ୍ ଆଜି ଡିଫରେଣ୍ଟ କ'ଣ ଅଛି ଦେଖନ୍ତୁ। ଗୋଟେ ପାଇ ଚାର୍ଟ ଅଛି, ତା ସହ ଗୋଟେ ଏକ୍ସେଲ୍ର ଗୋଟେ ଦେଖନ୍ତୁ ଗୋଟେ ଚାର୍ଟ ବା ଫର୍ମାଟ୍ ଅଛି, ସେମ୍ କିଛି ଫର୍ମୁଲାସ୍ କହିଛି। ତାପରେ ଅଛି ପ୍ରେଜେଣ୍ଟେସନ୍, ସେମ୍ ତିନୋଟି କୋଶ୍ଚିନ୍, ତା ସହିତ ଗୋଟେ ଫୋଲ୍ଡର କ୍ରିଏସନ୍ ଅଛି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ କହିଛି। ତ ଫାର୍ଷ୍ଟ ଫୋଲ୍ଡର କ୍ରିଏସନ୍, ଯେମିତି ସବୁବେଳେ ଲାଷ୍ଟ ପ୍ରୋଜେକ୍ଟରେ ବି ଦେଖିଥିଲେ। ତ ଫୋଲ୍ଡର ଫାର୍ଷ୍ଟ କ୍ରିଏଟ୍ କରିନେବା, right click, new folder, then ଗୋଟେ save with roll number. Suppose ମୁଁ TIO 2021 ଲେଖିଦେଉଛି। ଓକେ, ନେକ୍ସଟ ମୁଁ ୱାର୍ଡ଼କୁ ଦେଖନ୍ତୁ, ୱାର୍ଡ଼ ଆସିଯିବା। ୱାର୍ଡ଼କୁ କ'ଣ କହିଛି actually? Okay, create 3D pie chart look like the below example by using MS Word. Same ଏ ଟାଇପ୍ର ଗୋଟେ ଆମକୁ ପାଇ ଚାର୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 3D model. ତ ଚାଲନ୍ତୁ ଗୋଟେ କରିନେବା ଫାର୍ଷ୍ଟ। ତାପରେ ତଳେ କ'ଣ ଦେଇଛି? By using MS Word, okay, use data like section from A30, B40, C70, ସେମିତି D20 ଦେଇଛି। ତାକୁ ବେସ୍ କରିକି ଆମେ ଏ ପାଇ ଚାର୍ଟଟି ଡେଭଲପ୍ କରିବା, ଯେଉଁଟାକି ହେଉଛି 3D model. But ଦେଖନ୍ତୁ ଅଛି ପରସେଣ୍ଟେଜ୍, ତଳେ ବି ଲେଖା ହେଇଛି chart must be shows percentage wise, percentage wise show ହେଉଥିବ, ବଟ୍ ଡାଟା ଆମର ନେବାକୁ ପଡ଼ିବ ଏ, ବି, ସି, ଡି, ଯାହା ବି ନମ୍ବର ଦେଇଛି, 40, 30 ଯାହା ବି ଦେଇଛି। ତାପରେ ଦେଇଛି 3D model. ଠିକ୍ ଅଛି, ଚାଲନ୍ତୁ ଓପେନ୍ କରିନେବା MS ward. ତ ଡାଇରେକ୍ଟଲି ଦେଖନ୍ତୁ ମୁଁ ଆସିଯାଉଛି, MS ୱାର୍ଡ଼କୁ ଆସିଯାଉଛି। ତ ଏଠି ଦେଖନ୍ତୁ ଖାଲି ଆମକୁ ଚାର୍ଟ ଇନସର୍ଟ କରିବାକୁ ଅଛି, ତାର କିଛି ଫର୍ମାଟିଂ ଚେଞ୍ଜ କରିବାକୁ ଅଛି। ତ ଫାର୍ଷ୍ଟ ଆମେ ଗୋଟେ ସିମ୍ପଲ୍ 3D model ବା 3D ପାଇ ଚାର୍ଟ ନେଇଯିବା। Chart, insert chart, then pie chart. Pie ଚାର୍ଟର 3D ଦେଇଛି, ଯେହେତୁ 3D text, 3D ଲେଖିଛି, ଦେନ୍ 3D okay. ତ ଇଏ ରହିଗଲା ଆମର ଚାର୍ଟ, ଯେଉଁଟାକି 3D type ଥିଲା। ଓକେ, 3D types ଆସିଗଲା। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ ଆମର ଦେଇଥିଲା ସେକ୍ସନ୍ ଦେଇଛି, ଯେମିତିକି ହେଉଛି A30, B40, C70, D20, ଏ ଟାଇପ୍ର ଦେଇଛି। ତ ଚାଲନ୍ତୁ ଏଠି ନେଇଯିବା ଫାର୍ଷ୍ଟ ଏ, ଆମେ ଲେଖିଦେବା ଏଠି ସେକ୍ସନ୍ ଲେଖିଦେବା। ସପୋଜ ସେକ୍ସନ୍ ଆମର କ'ଣ ରହୁଛି? ଏ ବି ସି ଡି ହେଇକି ଅଛି। ତ ସେକ୍ସନ୍ ଏ, ନେକ୍ସଟ ନେଇଯିବା ବି, ସି, ତାପରେ କରିଦେବା ଡି। ଓକେ, ଠିକ୍ ଅଛି। ତାପରେ ଦେଇଛି ସେଲ୍ସ, ସେଲ୍ସକୁ ଆମେ ଲେଖିଦେବା ପାସ୍ ଆଉଟ୍। ଏଠି ଲେଖିଦେବା ପାସ୍ ଆଉଟ୍। ଓକେ, ପାସ୍ ଆଉଟ୍ର କ'ଣ ଦେଇଥିଲା ଆମର? ଏ ଦେଇଥିଲା ଯେମିତି 30, 40 ଯାହା ବି ଲେଖା ହେଇଛି, 30 ନେଇଯିବା। ନେକ୍ସଟ 40, 40, ତାପରେ ଦେଇଦେବା 70, ନେକ୍ସଟ 20। ଓକେ, ତ ଦେଖନ୍ତୁ ଆମେ ନମ୍ବର ନେଇଗଲେ 30, 40, 70, 20, ବଟ୍ ଆମକୁ ପରସେଣ୍ଟେଜ୍ ୱାଇଜ୍ ଦରକାର। ଆମେ ଜାଣିଛେ ଆମେ ଏଇ ପାଇ ଚାର୍ଟ ପରସେଣ୍ଟେଜ୍ ୱାଇଜ୍ ହିଁ ଆସିବ। ତ ମଡ଼େଲ୍ ମାତ୍ର ଆମକୁ ସେମ୍ କରିବାର ଅଛି, ସେମ୍ କଲର୍ସ ଲେଖିବା। ଦେଖନ୍ତୁ ତଳେ ଲେଖା ହେଇଥିବ ନିଶ୍ଚୟ, apply same color formatting and chart style. Same chart style ଆଉ କଲର୍ ଫର୍ମାଟିଂ ଯେମିତି ଅଛି ସେ ଟାଇପ୍ର ଆମକୁ କଲର୍ ଫର୍ମାଟିଂ ନେବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଏକ୍ସେଲ୍ ଏଡ଼ିଟ୍ ମୋଡ଼କୁ କ୍ଲୋଜ୍ କରିନେଉଛି। ଠିକ୍ ଅଛି, କଲର୍ କମ୍ବିନେସନ୍ ଦେଖିନେବା ଫାର୍ଷ୍ଟ। ଫାର୍ଷ୍ଟ ଆମକୁ ଚାର୍ଟ ଟାଇପ୍ ଚେଞ୍ଜ କରିଦେବା, ଯେଉଁଟାକି ପରସେଣ୍ଟେଜ୍ ଶୋ ହେଉଥିବ। ତ ଡିଜାଇନଟା ଆମେ ଦେଖିଦେବା ପରସେଣ୍ଟେଜ୍ ୱାଇଜ୍ କେଉଁଟା ଅଛି ନାହିଁ। ଓକେ, ଏ ପରସେଣ୍ଟେଜ୍ ଅଛି କିନ୍ତୁ ଏଇଟା ଭିତରେ ଅଛି, ପରସେଣ୍ଟେଜ୍ ଅପସନ୍ଟା ବାହାରେ ଥିବ। ଠିକ୍ ଅଛି, ଆଉ ଦେଖିବା ଫର୍ମାଟ୍ ନାହିଁ, ଏଇଟା ମଧ୍ୟ ନାହିଁ। ଏଇଟା ହେଉଛି ଦେଖନ୍ତୁ ବାହାରେ ପରସେଣ୍ଟେଜ୍ ସିମ୍ବଲ୍ ଅଛି। ଓକେ, ତାମାନେ ଏଇ ଏକ୍ଜାମ୍ପଲ୍ଟା ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖିବା ଆଉ। ନେକ୍ସଟ କଲର୍ କମ୍ବିନେସନ୍। ତ କଲର୍ ଫାର୍ଷ୍ଟ ଚେଞ୍ଜ କରିନେବା, ଯେମିତି କଲର୍ସ ଅଛି, ଫର୍ମାଟ୍ କଲର୍କୁ ଆମେ ଫିଲ୍ କରିନେବା। ସପୋଜ ରେଡ୍, ତାପରେ ଅଛି ଯାହା ବି କଲର୍ସ। ଓକେ, ଲାଷ୍ଟ ହେଉଛି ଗ୍ରୀନ୍ କଲର୍।
କରିନେବା green colour. Okay, colour combination ଠିକ୍ ହେଇଗଲା। ଠିକ୍ ଅଛି, କଲର୍ କମ୍ବିନେସନ୍ ପରେ ନେକ୍ସଟ କ'ଣ ଦେଇଛି ଦେଖିବା। ଓକେ, ନେକ୍ସଟ ଟେକ୍ସଟ ଦେଖିବା। ଟେକ୍ସଟ ବି କହିଛି କିଛି, ଏଇଟା ଗଲା format, apply the font as Times New Roman style and size with 14 pt। ତାମାନେ ଟାଇମ୍ସ ନ୍ୟୁ ରୋମାନ ଷ୍ଟାଇଲ୍ ନେବା ପ୍ଲସ୍ ଫଣ୍ଟ ତାର 14 pt ନେବା। ତାହେଲେ ଫାର୍ଷ୍ଟ ଟେକ୍ସଟକୁ ସିଲେକ୍ଟ କରିନେବା। ସପୋଜ୍ ABCDକୁ ଚେଞ୍ଜ କରିବାର ଅଛି, ସିଲେକ୍ଟ ସିମ୍ପଲ୍ ଏଠି ଟାଇମ୍ସ ନ୍ୟୁ ରୋମାନ ମୁଁ TI just TIM ମାରିଦେଲେ ବି ଆସିଯିବ। ଓକେ, ଦେନ୍ ଏଣ୍ଟର। ତାପରେ ସାଇଜ୍ ତାର କହିଛି 14, ନେଇଯିବା 14। ତାପରେ ଫଣ୍ଟ କଲର୍ ହେଉଛି ବ୍ଲାକ୍, ତ ବ୍ଲାକ୍ କରିନେବା। ଓକେ, ଦେଖନ୍ତୁ ଆସିଗଲା 14 ସାଇଜ୍ ଟାଇମ୍ସ ନ୍ୟୁ ରୋମାନ। ଠିକ୍ ଅଛି, ତାପରେ ପାସ୍ ଆଉଟ୍ ବି ଅଛି, ପାସ୍ ଆଉଟ୍ ତାକୁ ମଧ୍ୟ ଟାଇମ୍ସ ନ୍ୟୁ ରୋମାନ କରିନେବା। ପାସ୍ ଆଉଟ୍, ତ ପାସ୍ ଆଉଟ୍ ଦେଖନ୍ତୁ ଟିକେ ସାଇଡ଼୍ ଅଛି, ତ ଆକୁ ଡ୍ରାଗ୍ କରିକି ସାଇଡ଼୍ ନେଇଯିବା। ଦେଖନ୍ତୁ ଏଇ ସିରିଜ୍ ଟେଷ୍ଟର PDF file ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତ ଇଏ ହେଇଗଲା ପାସ୍ ଆଉଟ୍। ତାପରେ ଆସିଲି ଇଏ ରହିଗଲା must be percentage wise, percentage wise. Okay, ତ ଏଇଟା କ'ଣ ଦେଖିଲେ ୱାର୍ଡ଼ର ଗୋଟେ ଆମେ କ'ଣ କଲେ ଫର୍ମାଟିଂ କଲେ, ଯେଉଁଟାକି ଥିଲା ପାଇ ଚାର୍ଟ, ତାର କିଛି କଲର୍ କମ୍ବିନେସନ୍, ସାଇଜ୍, ଆଲାଇନମେଣ୍ଟ ବା ଡିଫରେଣ୍ଟ ଷ୍ଟାଇଲ୍ ଯାହା ବି ଫଣ୍ଟ କହିଥିଲେ ସେଇଟା ଦେଖିଲେ। ତ ନେକ୍ସଟ ଆମେ କ'ଣ କରିବା, ଏ ଫାଇଲ୍କୁ ସେଭ୍ କରିବାର ଅଛି। ତ ଫାଇଲ୍କୁ ଚାଲନ୍ତୁ ସେଭ୍ କରିନେବା ନିଜ ଫୋଲ୍ଡର ଭିତରେ। ନେକ୍ସଟ ତାପରେ ଆମେ ଏକ୍ସେଲକୁ ଦେଖିବା, ତା ପୂର୍ବରୁ ଆମେ ଫାଇଲ୍ଟାକୁ ସେଭ୍ କରିନେବା। ଏକ୍ସେଲ ମଧ୍ୟ କ୍ୱେଶ୍ଚିନ୍ ଅଛି, ଏକ୍ସେଲର ଲୁକ୍ ଲାଇକ୍ସ ଏବଭ୍ ଚାର୍ଟ ବି ଦେଇଛି। ତ ଇଏ ରହିଗଲା graph, Excel format. Okay, block wise worker salary statement. ତ ଦେଖନ୍ତୁ ଏକ୍ସେଲ ମଧ୍ୟ ଗୋଟେ ଫର୍ମାଟ୍ କହିଛି, ଯେଉଁଟାକି ଆମେ ଏ ସେଲ୍ 1 A1 two start କରିବା, ଯେଉଁଟାକି ଥିବ ଆମର ଉପର ଫର୍ମାଟ୍ ଯେମିତି ଅଛି ଆଜ୍ ୟୁଜୁଆଲ୍ ସେମ୍ ଆମେ ଡ୍ର କରିବା। ତ ଚାଲନ୍ତୁ ଏଇ ୱାର୍ଡ଼ଟାକୁ ମୁଁ ଫାଷ୍ଟ କ୍ଲୋଜ୍ କରିନେଉଛି ସେଭ୍ କରିକି। This PC suppose ଡେସ୍କଟପ୍ରେ ଫୋଲ୍ଡର କରୁଛି ମୁଁ, ଡେସ୍କଟପ୍ ଫାଇଲ୍ ନେମ୍ ଦିଆଯାଇଥିଲା TIO, ଏଠି ମଧ୍ୟ ସପୋଜ୍ ମୁଁ TIO 2021 ଦେଇଦେଉଛି, ଦେନ୍ ସେଭ୍। ଓକେ, ତାହେଲେ ଏହାକୁ କ୍ଲୋଜ୍ କରିନେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ ମୁଁ ଏକ୍ସେଲ୍ ସିଟ୍ ନେଇଯାଉଛି ଗୋଟେ ବ୍ଲାଙ୍କ। ଏକ୍ସେଲ୍ ଫାଷ୍ଟ ଫର୍ମାଟିଂଟି ତିଆରି କରିନେବା, ତାପରେ ନେକ୍ସଟ ଦେଖିବା କ'ଣ ସବୁ କହିଛି। ଠିକ୍ ଅଛି, ଇଏ ରହିଲା ବ୍ଲାଙ୍କ ଫର୍ମାଟ୍, ସରି ଏକ୍ସେଲ୍। ତ ଚାଲନ୍ତୁ ଏଠି ଆମେ ଦେଖନ୍ତୁ ସେଲ୍ A1 to start କରିନେବା। ଯାହା ବି କହିଛି ଦେଇଛି ବ୍ଲକ୍ ୱାଇଜ୍ ୱାର୍କର୍ସ। ତ ଫାଷ୍ଟ କଲମ୍ ହେଉଛି ଆମର ଟୋଟାଲ୍ 6, ତ ଫାଷ୍ଟ 6ଟି କଲମ୍ ମୁଁ ସିଲେକ୍ଟ କରିନେଉଛି, ଦେନ୍ ମର୍ଜ କରିଦେଉଛି। ମର୍ଜ ଏଠି ଲେଖିଥା workers, block wise workers salary statement. ତ ସିମ୍ପଲ୍ ଲେଖିଦେବା block wise salary, sorry block wise worker salary statements. Okay, next ୟାକୁ ସାଇଜ୍ ଟିକେ ମୁଁ ବଡ଼ କରିନେଉଛି। ସବୁର ସାଇଜ୍ ଦେଖନ୍ତୁ କ୍ୟାଲିବ୍ରି ଅଛି, ମୁଁ ସରି ଏରିଆଲ୍ ଅଛି ଏଠି, ତ ମୁଁ ଟିକେ ସାଇଜ୍ ମଧ୍ୟ ଦେଇଦେଉଛି। ଏଠି ସାଇଜ୍ କିଛି ମେନସନ୍ କରିନି, ବଟ୍ ମୁଁ ଟିକେ ଦେଇଦେଉଛି। ଆକ୍ଚୁଆଲି ସାଇଜ୍ କିଛି ମେନସନ୍ କଲେ ହିଁ ଚେଞ୍ଜ କରିବା କଥା, କିନ୍ତୁ ଗୋଟେ ସାଇଜ୍ ଜଣାପଡ଼ୁଛି ମୁଁ ସେଇ ହିସାବରେ ଗୋଟେ ପକାଇ ଦେଉଛି ଏମିତି ଜଷ୍ଟ। କିଛି ସାଇଜ୍ ବା ଫଣ୍ଟ ଷ୍ଟାଇଲ୍ କିଛି କହିନଥିଲେ ଆମେ ଆପ୍ଲାଏ କରିବା ଦରକାର ନାହିଁ କିଛି, ବଟ୍ ଆଜ୍ ୟୁଜୁଆଲ୍ ସେମ୍ କହିଛି, ତ ସେଥିପାଇଁ ମୁଁ ଏରିଆଲ୍ ସାଇଜ୍ 14, 16 ଆଉ 14 ନେଇଯାଉଛି। ତ ହେଡ଼ିଂ ବି ଦେଖନ୍ତୁ ମୁଁ ଟିକେ ସ୍ପିଡ଼ଲି କରିଦେଇଛି। ସେମିତି ସିରିଆଲ୍ ନମ୍ବର୍ସ ଟୋଟାଲ୍ 7 କହିଛି। ସେମିତି ନେମ୍ ଅଫ୍ the block ଯାହା ଅଛି, ସପୋଜ୍ କାଲିମେଳା, ମାଲକାନଗିରି, ପଡ଼ିଆ ଯାହା ବି ଅଛି ମୁଁ ଏଣ୍ଟ୍ରି କରିନେଉଛି।
ଠିକ୍ ଅଛି, ନେକ୍ସଟ ଡାଟା ଦେଖନ୍ତୁ ଯାହା ବି ଅଛି, ମୁଁ ଟିକେ ସ୍ପିଡ଼ଲି କରିଦେବି। ତ ଏଇଟା ରହିଗଲା ଟୋଟାଲ୍ସ। ଓକେ, ତ ନମ୍ବର ଅଫ୍ ୱାର୍କର ଦେଖନ୍ତୁ ଏଣ୍ଟ୍ରି ହେବା କଥା। ବାକି ଡାଟା ମୁଁ ଏ କୋଶ୍ଚିନ୍ ଦେଖନ୍ତୁ ଏଣ୍ଟ୍ରି ହେଇକି ଅଛି, ମୁଁ ଟିକେ କୋଶ୍ଚିନ୍ ଚେଞ୍ଜ କରିଦେଉଛି। ମାନେ ଯେଉଁ ଡେଲି ୱେଜେସ୍, ଇନସେଣ୍ଟିଭ୍ସ, ଆଲାଉନ୍ସ ସେଇଟା ରହିବା କଥା ନାହିଁ ଡାଟା, ଜଷ୍ଟ ଖାଲି ନମ୍ବର ଅଫ୍ ୱାର୍କର୍ସ ରହିବା କଥା। ତ ଏଇଠି ମୁଁ ଟିକେ ଡିଲିଟ୍ କରିନେଉଛି ବା ଆପଣଙ୍କୁ ଚେଞ୍ଜ କରିକି ଦେଖାଇ ଦେଉଛି କୋଶ୍ଚିନ୍, ଜଷ୍ଟ ଟିକେ ଚେଞ୍ଜ। ତ ଏଇ ଟାଇପ୍ର ରହିବ, ଦେଖନ୍ତୁ ବ୍ଲାଙ୍କ ରହିବ, daily wages, incentives and allowance. ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଏଣ୍ଟ୍ରି, ନେକ୍ସଟ ଆମେ ଏଣ୍ଟ୍ରି କରିବା ନମ୍ବର ଅଫ୍ ୱାର୍କର୍ସ ଯାହା ବି ଅଛି। ତ ଦେଖନ୍ତୁ ନମ୍ବର ଅଫ୍ ୱାର୍କର୍ସ ମୁଁ ଟିକେ ଡାଇରେକ୍ଟଲି ପକାଇ ଦେଉଛି ଏଠି, 220, 240, 615 ଯାହା ବି ଅଛି ଏଣ୍ଟ୍ରି କରିନେଉଛି। ଓକେ, ନେକ୍ସଟ ଏରିଆଲ ମୁଁ କରିନେଉଛି ସମସ୍ତଙ୍କୁ ଏରିଆଲ। ଓକେ, ସାଇଜ୍ ହେଉଛି 14। ଠିକ୍ ଅଛି, ଟୋଟାଲଟା ବୋଲ୍ଡ ଅଛି ଯେହେତୁ ତାର ମୁଁ ବୋଲ୍ଡ କରିନେଉଛି। ଓକେ, ନେକ୍ସଟ କ'ଣ କରୁଛି ଦେଖିବା, ଡେଲି ୱେଜେସ୍। ତ ଡେଲି ୱେଜେସ୍ କେମିତି କାଉଣ୍ଟ କରିବା? ବାକି ଡେଲି ୱେଜେସ୍, ଇନସେଣ୍ଟିଭ୍ ଯାହା ବି ଅଛି ମୁଁ ଟିକେ ସେଣ୍ଟରକୁ କରିଦେଉଛି ଆଲାଇନମେଣ୍ଟ। କ'ଣ କହୁଛି ଦେଖିବା, Create the above table using MS Excel ଗଲା। ତ ଡେଲି ୱେଜେସ୍ ଦେଇଛି 350 per day, ତାହେଲେ କ୍ୟାଲକୁଲେଟ୍ ବ୍ଲକ୍ ଆଉ NS wise. ଜଣେ ଯଦି 350 ପାଉଛି ଡେଲି, ତାହେଲେ ଆମର ୱାର୍କର ବା ବ୍ଲକ୍ ୱାଇଜ୍ ୱାର୍କର କେତେ ଆସିବ? ତ ସିମ୍ପଲ୍ ଜିନିଷ ଆମେ ଜାଣିଛେ, ଏଠି ଇଣ୍ଟୁ କରିନେବା, into is equal to 350 into number of workers, enter. ତ ଇଏ ଆସିଗଲା ଡେଲି ୱେଜେସ୍, ଜିରୋଟା ଦରକାର ନାହିଁ ଆକ୍ଚୁଆଲି, କାଟି ଦେଉଛି। ନେକ୍ସଟ ଇନସେଣ୍ଟିଭ୍ସ। ଇନସେଣ୍ଟିଭ୍ସ କ'ଣ କହୁଛି ଦେଖିବା। ସେମିତି ଇନସେଣ୍ଟିଭ୍ସ କହିଛି, incentives is calculated if daily wage greater than 1 lakh ଦେଇଛି। ତାହେଲେ ଡେଲି ୱେଜେସ୍ ଯଦି 1 ଲାଖ ହେଉଛି ତାହେଲେ 30%, ନହେଲେ ଅଦରୱାଇଜ୍ ସେଇଟା ହେଇଯିବ 20%। ତାହେଲେ ଡେଲି ୱେଜେସ୍ର ହିଁ ଆମକୁ ପଡ଼ିବ 30% ଆଉ 20%। ଯଦି daily wages greater than 1 lakh ହେଉଛି ତାହେଲେ 30% ଆସିବ, ନହେଲେ 20% ଆସିବ। ଠିକ୍ ଅଛି, ଆସିଯିବା ଆମେ ଇନସେଣ୍ଟିଭ୍କୁ। ତ ଏଠି ସିମ୍ପଲ୍ ଆମେ if condition apply କରିବା, if bracket if daily wages greater than 1 lakh ତାହେଲେ ଦେଇছে 30% ଦେଇছে, ସରି 30 ହେଇଯାଇଥିଲା 1 lakh। If daily wages greater than 1 lakh comma bracket ଭିତରେ ଲେଖିଦେବା 30%, 30% of daily wages range ହେଉଛି D3, ତ ମୁଁ ଡାଇରେକ୍ଟଲି D3 ଲେଖିଦେଉଛି ଏଠି, ପରସେଣ୍ଟେଜ୍ ଅର୍ ସରି ଏଠି 20 ଲେଖିଦେଇଥିଲି, 30% କମା ଯଦି ନାହିଁ ତାହେଲେ 20%, 20 into D3 percent bracket close, double bracket close ହେବା କଥା। ଓକେ, ତ ସିଙ୍ଗଲ ବ୍ରାକେଟ୍ କରିଥିଲି ସେଥିପାଇଁ ସେମିତି ଦେଖାଉଥିଲା, ତ ଡବଲ୍ ବ୍ରାକେଟ୍ କ୍ଲୋଜ୍ ହେବ। ଠିକ୍ ଅଛି, ଇଏ ରହିଗଲା ଆମର ଇନସେଣ୍ଟିଭ୍ସ। ଆମେ କ'ଣ କଲେ, ଡେଲି ୱେଜେସ୍ ଯଦି 1 ଲାଖ ବେଶୀ ହେଉଛି ତାହେଲେ 30% କଲେ ଡେଲି ୱେଜେସ୍ର, ଯଦି 1 ଲାଖରୁ କମ୍ ହେଉଛି ତାହେଲେ 20% କଲେ ଡେଲି ୱେଜେସ୍ର। ଦେନ୍ ଡବଲ୍ କ୍ଲିକ୍, ଜିରୋ ଆସିଯାଉଛି, ଆଉ କାଟିଦେବା। ଓକେ, ଇଏ ହେଇଗଲା incentives and daily wages. Next ହେଇଛି ଆଲାଉନ୍ସ। ଆଲାଉନ୍ସ କ'ଣ କରିବା ଦେଖିବା। Allowance is 15% of the daily wages plus incentives. ତାହେଲେ ଆଲାଉନ୍ସ କ'ଣ ହେବ, 15% କାହାର ଡେଲି ୱେଜେସ୍ ଆଉ ଇନସେଣ୍ଟିଭ୍ସର ହେଇଯିବ 15%, ଦୁଇଟା ମିଶିକି ଯେତିକି ଆସିବ ତାର 15%। ତ ସେଥିପାଇଁ ଆମେ ସିମ୍ପଲ୍ ଏଠି କ'ଣ କରିବା, equal to 15 bracket start daily wage plus incentives bracket close percentage, then enter. Just ଜିରୋଟା ବି କାଟିଦେବା। ଓକେ, ଠିକ୍ ଅଛି, ଆଉ କ'ଣ କରୁଛି, calculate the total of for each column. Next ସବୁ କଲମର ଆମେ ଲାଷ୍ଟ ଟୋଟାଲିଂ କାଢ଼ିବା। ତ ସିମ୍ପଲ୍ ଆମେ ସେ ଜାଣିଛେ, ସିଲେକ୍ଟ କରିକି ଅଟୋ ସମ୍ କରିଦେଲେ ଆସିଯିବ। ଇଏ ଆସିଗଲା।
ତ ଏଠି ଡେସିମାଲ୍ ଭ୍ୟାଲୁ କିଛି ନାହିଁ, ପଏଣ୍ଟ ଭ୍ୟାଲୁ କିଛି ନାହିଁ, ସେଥିପାଇଁ ମୁଁ ପଏଣ୍ଟ ଭ୍ୟାଲୁ କାଟିଦେଲି। ଓକେ, ଟୋଟାଲଟା ଥିଲା ବୋଲ୍ଡ, ତ କଣ୍ଟ୍ରୋଲ ବି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି? Prepare a column chart, prepare a column chart showing block ବା NAC wise number of worker। ତାହେଲେ ବ୍ଲକ୍ ଆଉ ନମ୍ବର ଅଫ୍ ୱାର୍କର ଭିତରେ ଆମକୁ କଲମ୍ ଚାର୍ଟ ତିଆରି କରିବାକୁ ପଡ଼ିବ। ତ simple select name of the block ଆଉ number of workers, then insert, select chart। ଏଠି କଲମ୍ ଚାର୍ଟ କହିଛି, ତ କଲମ୍ ଚାର୍ଟ ସବୁବେଳେ ମୁଁ କୁହେ, ଚାର୍ଟ ଯେତେବେଳେ କହିବ ସେ ଦେଖିନେବେ ଫାର୍ଷ୍ଟ ଠିକ୍ ସେ କଲମ୍ ଚାର୍ଟ କହିଛି ନା ବାର ଚାର୍ଟ କହିଛି କି ପାଇ ଚାର୍ଟ କହିଛି। ତ ଏଠି କଲମ୍ ଚାର୍ଟ କହିଛି, ତ ସିମ୍ପଲ୍ ଆମେ କଲମ୍ ଚାର୍ଟ ନେଇଯିବା। ଚାର୍ଟକୁ ଆଉ କିଛି ଏଡ଼ିଟିଂ କରିବା ପାଇଁ ସେମିତି କିଛି କୁହାହେଇନି, ସିମ୍ପଲ୍ ଖାଲି ଚାର୍ଟ ଇନସର୍ଟ କରିବା ପାଇଁ କୁହାହେଇଛି। ଓକେ, ତ ଆକୁ ମୁଁ ଡାଉନରେ ରଖିଦେଉଛି। ଓକେ, ନମ୍ବର ଅଫ୍ ୱାର୍କର ଆଉ ନେମ୍ ଅଫ୍ the block. ଠିକ୍ ଅଛି, ଏକ୍ସେଲର ଏ ପ୍ରୋଜେକ୍ଟ କମ୍ପ୍ଲିଟ୍। ତ ଏକ୍ସେଲ ଭିଡ଼ିଓରେ ବା ଏକ୍ସେଲ ପ୍ରୋଜେକ୍ଟରେ ଆମେ କ'ଣ ଦେଖିଲେ? ଗୋଟେ ଫର୍ମାଟିଂ, ଗୋଟେ ଫର୍ମାଟ୍ ଫାର୍ଷ୍ଟ ଆମେ ତିଆରି କଲେ, ଗୋଟେ ବ୍ଲାଙ୍କ ଫର୍ମାଟ୍ ଯେଉଁଟାକି block wise worker salary statement ଥିଲା, ତା ସହ ଥିଲା କିଛି ବ୍ଲକ୍ ଲାଇନ୍ ବି ଡ୍ର କରିଦେବା, ସରି ବର୍ଡ଼ର ସବୁ ଦେଇଦେବା। ଓକେ, ଏବେ କମ୍ପ୍ଲିଟ୍ ହେଇଛି ପୁରା। ତ ଠିକ୍ ଅଛି, ଏକ୍ସେଲରେ ଆମେ କ'ଣ ଦେଖିଲେ? ଏ ସିମ୍ପଲ୍ ବ୍ଲାଙ୍କ ଫର୍ମାଟ୍ କଲେ, ଯେଉଁଟାକି ଥିଲା block wise worker salary statement, ଯେଉଁଟାକି କିଛି name, block, workers, daily wages, incentives ଟାଇପ୍ର ହେଡ଼ିଙ୍ଗସ୍ ଦେଇକି। ତାପରେ ଆମେ କ'ଣ କଲେ? ତାକୁ ସେମ୍ ମାନେ per worker wise, per day wise କିଛି ଦେଇଥିଲା, ତାକୁ ବେସ୍ କରିକି ଆମେ ଆନ୍ସର୍ କାଢ଼ିଲେ। ସେମିତି ଦେଇଥିଲା ଇନସେଣ୍ଟିଭ୍, ଯେଉଁଟାକି ଆମେ ପରସେଣ୍ଟେଜ୍ କାଢ଼ିଲେ, if condition ସହିତ ପରସେଣ୍ଟେଜ୍ କାଢ଼ିଲେ। ସେମିତି allowances percentage plus bracket plus ଆମେ ୟୁଜ୍ କଲେ, ତାପରେ ଚାର୍ଟ ମଧ୍ୟ ୟୁଜ୍ କଲେ। ତାକୁ ମଧ୍ୟ ଆମେ ସେଭ୍ କରିନେବା, ସିମ୍ପଲ୍ ସେଭ୍, ଯେମିତି ସେଭ୍ କରୁଛେ। ତ ଲୋକେସନ୍ ଥିଲା ଆମ ଡେସ୍କଟପ୍, ଫୋଲ୍ଡର ଥିଲା TIO, ତାକୁ ନେମ୍ ଦେଇଦେବା same TIO 2021, then save। Okay, ତାପରେ କ'ଣ ଦେଇଛି? Create a presentation by using PowerPoint। ତାପରେ ପାୱାର ପଏଣ୍ଟକୁ ଆସିଯିବା। ପାୱାର ପଏଣ୍ଟରେ ଦେଖନ୍ତୁ, ଏଠି ଆଜି ମଧ୍ୟ ସିମ୍ପଲ୍ ଗୋଟେ ପ୍ରେଜେଣ୍ଟେସନ୍ ନେଇକି ଆସିଛି, ଯେଉଁଟାକି ଦୁଇଟା ସ୍ଲାଇଡ୍ ଇନସର୍ଟ କରିବା। ସେମ୍ ଟାଇଟଲ୍ ସ୍ଲାଇଡ୍ ଆଉ ଟାଇଟଲ୍ ୱିଥ୍ କଣ୍ଟେଣ୍ଟ ଲେଆଉଟ୍ ଦୁଇଟା ଆମେ ଇନସର୍ଟ କରିବା। ତ ଡାଇରେକ୍ଟଲି ମୁଁ ଆସିଯାଉଛି ପାୱାର ପଏଣ୍ଟକୁ। ପାୱାର ପଏଣ୍ଟରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଦୁଇ ତିନିଟା ସ୍ଲାଇଡ୍ସ ନେବେ, କିଛି ଟେକ୍ସଟ ଟାଇପ୍ କରିବେ, ନହେଲେ ବୁଲେଟ୍ ନମ୍ବରିଂ, ତ ଫଣ୍ଟ ଷ୍ଟାଇଲ୍, ନାଇଁ ତ କିଛି ଗ୍ରାଫ୍ ବା ଟେବୁଲ୍ ହିଁ ଆସିଥାଏ। ତ ଏଠି ସିମ୍ପଲ୍ ଫାଷ୍ଟ କ'ଣ କରୁଛି? Title and content layout. ତ ଲେଆଉଟ୍କୁ ଯାଇକି ମୁଁ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ କରିଦେଉଛି। ତ ଏଠି ଟାଇଟଲ୍ ପାର୍ଟରେ କିଛି ଲେଖିବା ପାଇଁ କହିଛି, ଯେମିତିକି ଟାଇଟଲ୍ ପାର୍ଟରେ ଦେଇଛି ଆମର କ'ଣ ଲେଖିବାକୁ କହିଛି? First slides, types of computer device। ତ ସିମ୍ପଲ୍ ଏଠି ଆମେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଡିଭାଇସ୍ କରିନେବା। ଫଣ୍ଟ ଷ୍ଟାଇଲ୍, ସାଇଜ୍, ଆଲାଇନମେଣ୍ଟ କିଛି କହିନି, ଯାହା ବି ଡିଫଲ୍ଟ ଥିବ। ତ ଏଠି ସିମ୍ପଲ୍ ଲେଖିନେବା types of computer device। Okay, next content ଲେଆଉଟ୍ରେ କ'ଣ କହୁଛି ଦେଖିବା। ତାପରେ କଣ୍ଟେଣ୍ଟ ପାର୍ଟରେ କହିଛି in subtitle part input device, output device ଆଉ ଷ୍ଟୋରେଜ୍ ୟୁନିଟ୍, ଏତିକି ଟାଇପ୍ କରିବା। ତ ସିମ୍ପଲ୍ ଏଠି ଆମେ ଲେଖିଦେବା input device, input device, enter, output device। ଏଇଟା ଥିଲା ଆମର ବୁଲେଟ୍ ନମ୍ବରିଂ ଷ୍ଟାଇଲ୍। ତାପରେ ଆସିଯିବ ଷ୍ଟୋରେଜ୍ ୟୁନିଟ୍। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ଦେଖିବା। ଟାଇପ୍ ଦି ଟେକ୍ସଟ ଆଜ୍, ଏତିକି ଗଲା ଆମର। Next, type the text as computer series test, computer series test in the second slide of the title part, ଯେଉଁଟାକି ଆମେ ଆପ୍ଲାଏ କରିବା ଟାଇଟଲ୍ ଓନ୍ଲି ସ୍ଲାଇଡ୍ସ। ତ ସିମ୍ପଲ୍ ଆମେ ଆଉ ଗୋଟେ ସ୍ଲାଇଡ୍ ଇନସର୍ଟ କରିନେବା, ନ୍ୟୁ, ଯେଉଁଟାକି ଆମେ ସିଲେକ୍ଟ କରିବା ଗୋଟା title only layout, title only। ଇଏ ଆସିଗଲା ଟାଇଟଲ୍ ଓନ୍ଲି ଲେଆଉଟ୍। ଠିକ୍ ଅଛି, ତ ଟାଇଟଲ୍ ଓନ୍ଲିରେ ଆମେ ଟାଇପ୍ କରିନେବା କମ୍ପ୍ୟୁଟର ସିରିଜ୍ ଟେଷ୍ଟ। ଓକେ, ହେଇଗଲା ଟାଇପ୍ସ ଅଫ୍ କମ୍ପ୍ୟୁଟର, ଇଏ ରହିଗଲା ସିରିଜ୍ ଟେଷ୍ଟ କମ୍ପ୍ୟୁଟର।
ଓକେ, ତ ଇଏ ଥିଲା ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍, ଯେଉଁଟାକି ଆମେ କ'ଣ କଲେ, ଦୁଇଟା ସ୍ଲାଇଡ୍ ନେଲେ, ଯେଉଁଟାକି ଟାଇଟଲ୍ ପାର୍ଟ ଆଉ ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଲେଆଉଟ୍, ଯେଉଁଟା କିଛି ବୁଲେଟ୍ ଆଣ୍ଡ ନମ୍ବରିଂରେ ମଧ୍ୟ ୟୁଜ୍ କଲେ। ତାକୁ ମଧ୍ୟ ଆମେ ସେଭ୍ କରିନେବା। ସେମିତି ସେମ୍ ପ୍ରୋସେସ୍, ଯେଉଁଠି ଅଛି ଫୋଲ୍ଡର ଡେସ୍କଟପ୍ TIO, ସେ ଭିତରେ ନାଁ ଦେଇଦେବା ବା ରୋଲ୍ ନମ୍ବର ଯାହା ବି କହିଥିବ, ସେମ୍ ସେଭ୍। ଆକୁ ମଧ୍ୟ ଆମେ କ୍ଲୋଜ୍ କରିନେବା। ଓକେ, ତ ଇଏ ରହିଲା ସିରିଜ୍ ଟେଷ୍ଟ ଆମର ପାର୍ଟ 3, ଯାହାରେ କି ଆମେ ତିନୋଟି କୋଶ୍ଚିନ୍ ଦେଖିଲେ, ଯେଉଁଟା ଥିଲା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର। ତ ଫାର୍ଷ୍ଟ ତା ସହିତ ଆମେ ଫାର୍ଷ୍ଟ କ'ଣ କଲେ? ଫୋଲ୍ଡର କ୍ରିଏସନ୍ କଲେ। ଆଉ ୱାର୍ଡ଼ରୁ ଆଜି ଆମେ କ'ଣ ଦେଖିଲେ? ଗୋଟେ ପାଇ ଚାର୍ଟ ଦେଖିଲେ, ଯେଉଁଥିରେ କି 3D type pie chart use କଲେ। ତା ସହ ପାଇ ଚାର୍ଟର ଡାଟାକୁ ଆମେ କେମିତି ଚେଞ୍ଜ କରିବା, ତାପରେ ଡାଟା ଫର୍ମାଟ୍ରେ କଲର୍ ଫର୍ମାଟ୍ କେମିତି ଚେଞ୍ଜ କଲେ, ତାପରେ MS ward ଯେଉଁ ଡାଟା ଟାଇପ୍ ଏଣ୍ଟ୍ରି କଲେ ତାର ଫଣ୍ଟ ଷ୍ଟାଇଲ୍। ସେମିତି ଏକ୍ସେଲରେ ଗୋଟେ ପ୍ରୋଜେକ୍ଟ ଦେଖିଲେ, ଯେଉଁଟାକି ଆମକୁ କିଛି ଫାର୍ଷ୍ଟ ଫର୍ମାଟ୍ ତିଆରି କରିବାକୁ ପଡ଼ିଲା। ତା ସହିତ ଆମେ ଏକ୍ସେଲର ଡିଫରେଣ୍ଟ ଫର୍ମୁଲା ୟୁଜ୍ କରିକି ପ୍ରୋଜେକ୍ଟଟି ସଲ୍ଭ କଲେ। ତା ସହ ଥିଲା ପାୱାର ପଏଣ୍ଟର ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଆମେ ଦୁଇଟି ସ୍ଲାଇଡ୍ ଇନପୁଟ୍ କରିକି ଫର୍ମାଟ୍ଟାକୁ କମ୍ପ୍ଲିଟେଡ଼ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।